ବିଭୂତି ଯୋଗରେ ଅଛି, ଭଗବାନ ନିଜେ କହିଛନ୍ତି, ମମାତ୍ମା ଶିବ ମମ ଚକ୍ଷୁ ଅର୍କ ଜ୍ଞାନ ଗଣେଶ। ମୋର ଜ୍ଞାନ ହେଉଛନ୍ତି ଗଣେଶ, ମୋ ଚକ୍ଷୁ ହେଉଛନ୍ତି ଅର୍କ, ଅର୍କ ମାନେ ସୂର୍ଯ୍ୟ, ମୋର ଚକ୍ଷୁ ହେଉଛନ୍ତି ସୂର୍ଯ୍ୟ। ପକ୍ଷୀମାନଙ୍କ ଭିତରେ ମୁଁ ହେଉଛି ଗରୁଡ଼, ଶସ୍ୟମାନଙ୍କ ଭିତରେ ମୁଁ ହେଉଛି ଧାନ୍ୟ। ଏସବୁ ସବୁ ବିଭୂତି ଯୋଗରେ ଅଛି। ଏବଂ ବିଭୂତି ଯୋଗରେ ଲେଖା ଅଛି ମମାତ୍ମା ଶିବ, ମୋ ଆତ୍ମା ହେଉଛନ୍ତି ଶିବ। ଭଗବାନ ପଞ୍ଚଭୂତ କୁଆଡ଼ୁ ମାଇଲା? ଭଗବାନ ଯାହା ହଉ ଅନୁମାନ କରିକି ଯୋଡ଼ିଏ ପ୍ରଶ୍ନ ମାର ହେଇଗଲା, କିନ୍ତୁ ଶେଷ ପ୍ରଶ୍ନ ଅନୁମାନରେ ହେଲାନି, ଆଉ କ'ଣ ହେଲା? ହଉ ଯାହା ହଉ ନା କାହିଁକି, ଭଗବାନଙ୍କର ଆତ୍ମା ହେଉଛନ୍ତି ଶିବ, ଏହା ଶାସ୍ତ୍ରରେ ସମ୍ମତ ଦିଆହେଇଛି ଏବଂ ଏହା ହିଁ ସମ୍ପୂର୍ଣ୍ଣ ସତ୍ୟ। ମଣିକର୍ଣ୍ଣିକା ଘାଟ ଗୋଟିଏ ଏମିତି ଘାଟ, ପୁରାଣ ବର୍ଣ୍ଣିତ ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳ ହେଇକି ଜଗିଥିଲେ ସେଇ ମଣିକର୍ଣ୍ଣିକା ଘାଟରେ, ଚଣ୍ଡାଳ ହେଇକି। ମନେ ପକାନ୍ତୁ ସେ ସମୟରେ ଯେତେବେଳେ ମଣିକର୍ଣ୍ଣିକା ଘାଟରେ ହରିଶ୍ଚନ୍ଦ୍ର ଚଣ୍ଡାଳ ହେଇକି ଜଗିଛନ୍ତି ଏବଂ ସେତିକି ବେଳେ ତାଙ୍କ ପୁଅ ରୋହିତାଶ୍ୱ ମରିଯାଇଛି ଏବଂ ତାଙ୍କ ସ୍ତ୍ରୀ ସବ୍ୟା ଏଇ ମଣିକର୍ଣ୍ଣିକା ଘାଟକୁ ଯେତେବେଳେ ତା ପୁଅର ମଲା ଦେହ ଧରିକି ଆସିଛନ୍ତି ପୋଡ଼ିବା ପାଇଁ, ଦାହ କରିବା ପାଇଁ, ଏଇଠି ଯେତେବେଳେ ହରିଶ୍ଚନ୍ଦ୍ର ଚଣ୍ଡାଳ ବେଶରେ ଚାଲି ଯାଉଛନ୍ତି, ତ ଜାଣିନାହାନ୍ତି ନା ମୋ ପୁଅ ବୋଲି। ଯେତେବେଳେ ଚାଲି ଯାଉଛନ୍ତି, ତାଙ୍କ କିଏ ମଲା କାହାକୁ ସେ ପୋଡ଼ିବେ ତ ପୁଣି ଚାଲିଗଲା ବେଳକୁ ତାଙ୍କ ସ୍ତ୍ରୀ ସବ୍ୟା କହିଥିଲା, ଏଇଠି ଗୋଟେ ପଦ କହିଥିଲା, କହିବେ ଭାଇ ସେ ପଦଟି? ଦୂରେ ରହ ଏଣେ ଆସନା ଚଣ୍ଡାଳ, ମୋ ରୋହିତ ଦେଖିଲେ ଚମକିବ। ମୋ ପୁଅ ଦେଖିଲେ ଚମକି ପଡ଼ିବ ତମର ବିକୃତ ବେଶକୁ ଦେଖିଲେ। କେତେ କାନ୍ଦି କାନ୍ଦି ଶୋଇଛି ଟିକିଏ, ଅଭାଗାର ନିଦ ଭାଙ୍ଗିଯିବ ଦର ପୋଡ଼ା ଭାତ ନ ଖାଇ ମୁଠିଏ ଫିଙ୍ଗିଲା ତ ଦର ପୋଡ଼ା ଭାତ। ଦୂରେଇକି ରହ, ମୋ ପୁଅ ଉଠି ପଡ଼ିବ, କେତେ କାନ୍ଦି କାନ୍ଦି ଶୋଇଛି। ଦର ପୋଡ଼ା ଭାତ ଏ ବ୍ରାହ୍ମଣୀ ଖାଇବାକୁ ଦେଇଥିଲା, ତାକୁ ଖାଇନି, ମୁଠା ଫିଙ୍ଗି ଦେଇଛି, ଓପାସରେ ମୋ ପୁଅ ଅଛି, ଦୂରେଇକି ରହ ଚଣ୍ଡାଳ। ଏଇ ହେଉଛି ସେଇ ମଣିକର୍ଣ୍ଣିକା ଘାଟ, ଯୋଉ ମଣିକର୍ଣ୍ଣିକା ଘାଟରେ ବିଜୁଳିଟା ଚକ୍ କରିକି ମାରି ଦେଇଛି। ହରିଶ୍ଚନ୍ଦ୍ର ଚିହ୍ନି ପାରିଛନ୍ତି ତାଙ୍କ ସ୍ତ୍ରୀକୁ ଏବଂ ସ୍ତ୍ରୀ ଚିହ୍ନିଛି ସ୍ୱାମୀକୁ। ଇଏ ସେଇ ଘାଟ ଯୋଉ ଘାଟରେ ଦାହ ହେଲେ ଆତ୍ମା ବିଷ୍ଣୁ ଲୋକକୁ ଯାଇଥାଏ ବା ଶିବ ଲୋକକୁ ଯାଇଥାଏ ବୋଲି ପ୍ରବାଦ ମଧ୍ୟ ଅଛି। ଇଏ ହେଉଛି ସେ ପୁଣ୍ୟର ଘାଟ ଯାହାର ନାଁ ମଣିକର୍ଣ୍ଣିକା ଘାଟ ଏବଂ ଏହି ଘାଟ ଭଗବାନ ଶିବଶଙ୍କରଙ୍କର ମୁଖ୍ୟ ତୀର୍ଥ କାଶୀ କ୍ଷେତ୍ରରେ ବିଦ୍ୟମାନ। ଏହା ସମ୍ପୂର୍ଣ୍ଣ ସତ୍ୟ। 51 କିଏ କିଏ? ଗୋଟା ଶ୍ଲୋକ କହୁଛି, କିଏ କିଏ 51ଟି ଝିଅ? ଦଦୌ ଦଶ ଧର୍ମାୟ ସପ୍ତବିଂଶତି ମିନ୍ଦବେ ଦେବ୍ୟେନ ଦେବେନ ଦେବ କଶ୍ୟପାୟ ତ୍ରୟୋଦଶ। ଅର୍ଥ ଦଦୌ ଦଶ ଧର୍ମାୟ, 51ଟି ଝିଅ ହେଉଛି ଦକ୍ଷ ରାଜାଙ୍କର, କିନ୍ତୁ ଜୋଇଁ ହେଉଛନ୍ତି 4 ଜଣ। 51 କନ୍ୟାକୁ 4 ବର। କିଏ କିଏ? ଦଦୌ ଦଶ ଧର୍ମାୟ, 10ଟି ଝିଅକୁ ଧର୍ମକୁ ବିବାହ ଦେଲେ, ଗଲେ 10। ସପ୍ତ ବିଂଶତି ମିନ୍ଦବେ, ମିନ୍ଦବେ ମାନେ ଇନ୍ଦୁ, ଇନ୍ଦୁ ମାନେ ଚନ୍ଦ୍ର, ଚନ୍ଦ୍ରକୁ ସପ୍ତ ବିଂଶତି ମାନେ ବିଂଶ ଏବଂ ସପ୍ତ ହେଲା 7, 20 7 27ଟା ଝିଅକୁ ଚନ୍ଦ୍ରକୁ ବିବାହ ଦେଲେ। ଏ 27 ଝିଅ କିଏ? ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ପୁନର୍ବସୁ, ଆରଦ୍ରା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ଏଇ ଯେଉଁ ନକ୍ଷତ୍ର 27 ନକ୍ଷତ୍ର, ଏମାନେ ହେଲେ 27 କନ୍ୟା। କେତେ ହେଲା? 10, ଇଏ 27, 37 ଝିଅ ଗଲେ, ଯୋଡ଼ିଏ ବର ଗଲେ। ବର 2 ଜଣ ହେଲେ ଧର୍ମ ଏବଂ ଚନ୍ଦ୍ର। ଆଉ ଯୋଡ଼ିଏ ବର ରହିବେ, ଆଉ ବାକି କନ୍ୟା ଆଉ କିଏ ରହିଲେ ନା ଦିବ୍ୟୈନ ଦେବ୍ୟୈନ ଦେବ, ଗୋଟିଏ କନ୍ୟାକୁ ପ୍ରଦାନ କଲେ ଦେବଦେବ ମହାଦେବ ଶିବଶଙ୍କର, ଯାହାଙ୍କର ପ୍ରଶ୍ନ ଆମର ଚାଲିଛି। ଏବଂ କଶ୍ୟପାୟ ତ୍ରୟୋଦଶ, କଶ୍ୟପଙ୍କୁ ପ୍ରଦାନ କଲେ 13ଟି କନ୍ୟା, କଦ୍ରୁ, ବିନତା, ଦିତି, ଅଦିତି ଇତ୍ୟାଦି ଇତ୍ୟାଦି। ହେଲେ 13ଟି କନ୍ୟା ହେଲେ କଶ୍ୟପଙ୍କର। 13 1 ଶିବ ହେଲେ 1 14, 13ଟି କନ୍ୟା କଶ୍ୟପ ହେଲେ ଜଣେ, ଶିବ ଜଣେ, ଚନ୍ଦ୍ର ଜଣେ, ଧର୍ମ ଜଣେ, 4 ବର 51 ଝିଅ। ଦକ୍ଷ ରାଜାଙ୍କର 51 କନ୍ୟାକୁ 4 ବର ବିବାହ କରିଥିଲେ। ଏହା ପୁରାଣ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ। ଷଢ଼ କୃତିକା, 6 ଜଣ କୃତିକା। ଏମାନେ ଯେତେବେଳେ ତାରକାସୁର ଉତ୍ପାତ ହେଲା, ସେତେବେଳେ ଶିବଙ୍କର ପୁତ୍ର ଜନ୍ମ ହେଲେ ତାରକାସୁରକୁ ମାରିବ। ଆରେ ଶିବଙ୍କର ତ ପାର୍ବତୀଙ୍କ ସହିତ ପ୍ରେମ ନାହିଁ, ହବ କେମିତି? କନ୍ଦର୍ପକୁ ଡକାଗଲା, କନ୍ଦର୍ପ ଆସିଲା, ଫୁଲସର ମାରିଲା ଅରବିନ୍ଦ ଶୋକଞ୍ଚ ଚୌତଞ୍ଚ ନବ ମଲ୍ଲିକା ନୀଳୋତ୍ପଳା ପଞ୍ଚାୟତି ପଞ୍ଚବାଣସ୍ୟ ସାୟକା। ତାପରେ ଭଗବାନ ଶିବଙ୍କ ଆଖିରୁ ନିଆଁ ବାହାରିଲା, କନ୍ଦର୍ପ ଭସ୍ମ ହେଲା। ଦେବତାମାନେ ସବୁ ଡାକିଲେ। ଆଉ ଗୋଟେ ଶ୍ଲୋକ, କ୍ରୋଧାଙ୍ଗ ପ୍ରଭୁ ସଂଘର ସଂଘରେତି ଜବତ ଗିରକ୍ଷ ମରୁତାଃ ଚରନ୍ତି ତବତ ସବହ୍ନି ଭବନତ୍ର ଜନ୍ମା ଭସ୍ମାବଶେ ସଙ୍ଗମଦନଂ ଚକାର। କନ୍ଦର୍ପ ଭସ୍ମ ହେଲା। ଶିବଙ୍କର ରେତ ସରବଣରେ ନିକ୍ଷେପ କରାଗଲା ଏବଂ ସରବଣରେ ଷଢ଼ କୃତିକା, 6 ଜଣ କୃତିକା, ଏମାନେ ତାକୁ ପିଲାରେ ପୁଅରେ ରୂପାନ୍ତରିତ ହେଲା, ଏମାନେ ତାକୁ ପାଳିଲେ ଏବଂ ଏ 6 ଜଣ ମା ପାଳିବାରୁ କାର୍ତ୍ତିକେୟଙ୍କର ହେଲା 6ଟା ମୁଣ୍ଡ। ବାପାଙ୍କର ଥିଲା 5 ମୁଣ୍ଡ, କିନ୍ତୁ କାର୍ତ୍ତିକେୟଙ୍କର 6ଟା ମୁଣ୍ଡ। 6 ଜଣ ମା ପାଳିଥିବାରୁ ତାଙ୍କ ନାଁ ହେଲା ଷଢ଼ାନନ। ଏ କୃତିକାଙ୍କ ପାଳନରେ ଯେହେତୁ ଇଏ ବଡ଼ ହେଇଥିଲେ, ସେଥିପାଇଁ ତାଙ୍କ ନାଁ ମଧ୍ୟ ହେଲା କାର୍ତ୍ତିକେୟ।
ମୁଁ ବି ସେଇଟା ଭାବୁଥିଲି କାର୍ତ୍ତିକେୟ, ମୁଁ ଭାବିଲି କୃତିକା ହେଇଥିବ ତାଙ୍କ ନାଁ ଅନୁସାରେ, ସେଥିପାଇଁ ସେଇଟା ଗେସ୍ କରି କହିଦେଲି, ଜାଣିନଥିଲି।
ଯଦି ଅପସନରେ ଆମର ଆକୃତି, ପ୍ରକୃତି, ବିକୃତି ଆଉ କୃତିକା ଥାନ୍ତା, ତାହେଲେ କ'ଣ କରିଥାନ୍ତ? ହଁ, ଈଶ୍ୱରଙ୍କ ଇଚ୍ଛା, ଭଗବାନ ସବୁବେଳେ ଭଲ ଲୋକଙ୍କର ସାଥ ଦେଇଥାନ୍ତି, ତେଣୁକରି ଏହା ହିଁ ସମ୍ପୂର୍ଣ୍ଣ ସତ୍ୟ।